ସାନ୍ଭି ଫ୍ୟାମିଲି ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଷୟ ତୃତୀୟା, ଯାହାକି ଗୋଟେ କୃଷିଭିତ୍ତିକ ପର୍ବ। ଆଉ ଅକ୍ଷୟ ତୃତୀୟାର ଏହି ପବିତ୍ର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଏଇ ବର୍ଷଟି ଆପଣମାନଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ। ବର୍ତ୍ତମାନ ତ କରୋନା ଚାଲିଛି, ତେଣୁ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ଆମେ ଅକ୍ଷୟ ତୃତୀୟା ପାଇଁ ଗୋଟେ ପୂଜା କରିବା ପାଇଁ ଗୋଟେ କ୍ଷୀରି କରିବା। ଆଉ ଆସନ୍ତୁ କ୍ଷୀରି କରିବା। ତାହେଲେ କ୍ଷୀରି କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସରକୁ ଗ୍ୟାସ୍ରେ ବସେଇ ଗରମ କରିନେଇଛି। ଆମର କୁକର୍ ଗରମ ହେବା ପରେ ଆମେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ମୁଁ ତ ଏଠି ଗୁଆ ଘିଅ ୟୁଜ୍ କରିଛି, ଆପଣ ଚାହିଁଲେ ଗୁଆ ଘିଅ ବଦଳରେ ରିଫାଇନ୍ ତେଲ କିମ୍ବା ଡାଲଡା ଘିଅ ମଧ୍ୟ ୟୁଜ୍ କରିପାରିବେ। ତାହେଲେ ଘିଅ ଆମର ଗରମ ହେଇଯିବା ପରେ ଆମେ ସେଥିରେ ରଖିଥିବା କାଜୁ ବାଦାମକୁ ଭଲ ଭାବରେ ଭାଜି ନେବା। ତାହେଲେ ଦେଖନ୍ତୁ, ଏଇଠି ମୋର ଘିଅ ପୁରା ଗରମ ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା କାଜୁ ବାଦାମକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତାହେଲେ କାଜୁ ବାଦାମ ଭାଜିକି ପୁରା ଲାଲ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କୁକରରେ ଆମେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଆଉ କ୍ଷୀରିରେ ଭଲ ବାସ୍ନା ଆସିବା ପାଇଁ ଆମେ ସେଥିରେ ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତିକି ଫୁଟେଇ ନେବା। ଏବେ ସେଥିରେ 3 ଚାମଚ ଚିନି ଦେଇ ଚିନି ଭଲ ଭାବରେ ମିଳେଇବା ଯାକେ ଭାଜି ନେବା। ତାହେଲେ ଆମର ଚିନି ଭଲ ଭାବରେ ଦେଖନ୍ତୁ ମିଳେଇ ଯାଇଛି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ସେଥିରେ ଦେଇଦେବା ଆଉ କିଛି 5 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ବି ଭାଜି ନେବା। ତାହେଲେ ଏଇଠି ମୁଁ ଗୋଟେ ଗିନା ଚାଉଳ ନେଇଛି ଆଉ ଏଇ ଚାଉଳକୁ ମୁଁ ଆଗରୁ ଧୋଇ ନେଇଛି। ଏବେ ଆମେ ଚାଉଳକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ତାହେଲେ ଦେଖନ୍ତୁ, ଚାଉଳକୁ ଆମେ 5 ମିନିଟ୍ ଭାଜିବା ପରେ ଚାଉଳର ରଙ୍ଗ ସାମାନ୍ୟ ପରିବର୍ତ୍ତନ ହୋଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ତାହେଲେ ଯେଉଁ ଗିନାରେ ଆମେ ଚାଉଳ ନେଇଛେ ସେଇ ଗିନାରେ ମୁଁ ମାପିକି ଏଠି 4 ଗିନା ପାଣି ନେଇଛି। ତ ଆମେ 4 ଗିନା ପାଣି ଦେଇ ସାରିବା ପରେ ଚାଉଳ ସିଝିବା ପାଇଁ ସେଥିରେ ଆମେ ଅଳ୍ପ ଲୁଣ ପକାଇବା। ଆଉ ଲୁଣ ପକାଇ ସାରିବା ପରେ ପ୍ରେସରର ଲିଡ଼୍କୁ ଆମେ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆମର 3ଟି ସିଟି ଆସିଲାଣି, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ରେସର୍ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ପ୍ରେସର୍ ଦେଖନ୍ତୁ ଥଣ୍ଡା ହେଇଯାଇଛି ଆଉ ଆମର ଚାଉଳ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ୍ଷୀରିରେ କ୍ଷୀର ଦେବା ପାଇଁ 1.5 ଲିଟର କ୍ଷୀରକୁ ଫୁଟେଇ ନେବା। ତାହେଲେ ଏଇଠି ମୁଁ 1.5 ଲିଟର କ୍ଷୀରକୁ ଫୁଟେଇ ନେଇଛି। କ୍ଷୀର ଫୁଟିଯିବା ପରେ ତାକୁ ଆମେ ସାଇଡ଼୍ କରିନେବା ଆଉ ପୁଣି ଗ୍ୟାସ୍ ଲଗାଇ ପ୍ରେସରକୁ ବସେଇ ନେବା। ଏବେ ଆମେ କ୍ଷୀରକୁ ପ୍ରେସରରେ ଢାଳିଦେବା। କ୍ଷୀର ଦେଇସାରିବା ପରେ ଆମେ ଏମିତି ମଝିରେ ମଝିରେ କ୍ଷୀରିକି ଭଲ ଭାବରେ ଗୋଳଉଥିବା, ନହେଲେ ସେ ତଳୁ ଲାଗିଯିବ। କ୍ଷୀର ଦେଇସାରିବା ପରେ ଆଉ କିଛି ସମୟ କ୍ଷୀରି ଫୁଟିବା ପରେ ଆମେ ସେଥିରେ ଚିନି ଦେବା। ତାହେଲେ ଏଇଠି ମୁଁ ଅଧା ଗିନାରୁ ଟିକେ ଅଧିକ ଚିନି ନେଇଛି। ଆପଣଙ୍କୁ ଯଦି ଆଉ ମିଠା ପସନ୍ଦ, ଆପଣ ଅଧିକ ଚିନି ନେଇପାରିବେ। ତାହେଲେ ଚିନି ଆଉ କ୍ଷୀର ଦେଇସାରିବା ପରେ ମୁଁ ମଝିରେ ମଝିରେ ଏମିତି କ୍ଷୀରିକୁ ଭଲ ଘାଣ୍ଟି ଦେଉଛି। ଏବେ ଆମେ ଭାଜିକି ରଖିଥିବା କାଜୁ ବାଦାମକୁ ସେଥିରେ ଦେଇଦେବା ଆଉ କିଛି ସମୟ ଗୋଳେଇ ନେବା। ଏବେ ଆମର କ୍ଷୀରି ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ଗିନାକୁ କାଢ଼ିଦେବା। ତାହେଲେ ଆମର କ୍ଷୀରି ହେଇଗଲାଣି। ଏବେ ଆମେ ଯିବା ପୂଜା କରିବା। ତ ଏଇଠି ମୁଁ ଠାକୁର ପୂଜା କରୁଛି। ଆଉ ମୁଁ ଏଠି ଫୁଲ, ଚନ୍ଦନ ଆଉ ଦୀପ ଲଗେଇ ସାରିଲିଣି ଆଉ ଠାକୁର ପୂଜା କରୁଛି। ଆଉ କ୍ଷୀରି ବି ଭୋଗ ଲଗେଇ ଦେଇଛି। ଏଇଠି ମୁଁ ତୁଳସୀରେ ପାଣି ଦେଉଛି ଆଉ ବାହାରକୁ ଯିବି, ବାହାରେ ବି ପଣା ଦେବି। ଏଇଟା ଆମ ଦାଣ୍ଡ ପଟ ଆଉ ମୁଁ ଏଠି ରାସ୍ତାରେ ପଣା ଦେଉଛି। ମୋତେ ଯେମିତି ପୂଜା କରି ଆସିଲା ମୁଁ ସେମିତି କରିଦେଉଛି, ଆପଣମାନେ ତ ଆହୁରି ଭଲ ଭାବରେ ପୂଜା କରୁଥିବେ। ଆଉ ମୁଁ ଏଇଟା ପୂଜା କରିସାରିଲି, ଏବେ ମୁଁ ଘରକୁ ଯିବି। ଆଉ ସଇଲା ପୂଜା, ମୁଁ ଘରକୁ ଯାଉଛି। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହୁଛି।